अभी मजा आएगा ना भिड़ो।
କରେଣ୍ଟ ମାରୁଥିଲା ତୋତେ ନା?
ପାଗଳ ନା କ'ଣ? ମାନେ କ'ଣ, ମାନେ ଯୋଉ
ମୁଁ କହିଲି ତୋତେ କରେଣ୍ଟ ମାରୁଥିଲା, ସେ ନେଇ ପେଟି ଦେଲେ ଏଠି। ଆଉ କରେଣ୍ଟ ମାରିବନି? ତୁ ଏଠି ହାତ ମାରୁଛୁ, ତାରକୁ ନେଇକି ଏଠି ପୁରଉଛୁ, କରେଣ୍ଟ ମାରିବନି?
ତ କେମିତି କରେଣ୍ଟ ମାରିବ? ମୁଁ ଇଲେକ୍ଟ୍ରିସିଆନ, ତମେ ଇଲେକ୍ଟ୍ରିସିଆନ।
ଏ ଭାଇ, ମୁଁ ଭାବିଲି କରେଣ୍ଟ ମାରିଛି, ଆଖି ଯାଉଛି ବୋଲି ମାରିଦେଲି।
ତମେ ବୋଧେ ସତରେ ମାନେ ସୋସିଆଲ ମିଡ଼ିଆ ଦେଖ ନା ବୋଧେ, ଇନଷ୍ଟାଗ୍ରାମ, ଫେସବୁକ୍ ଏଥିରେ ପଶନା ନା?
ନା, କ'ଣ ହେଲା କି?
ଆଉ ତମେ ଖାଲି ହରେ କୃଷ୍ଣ କର, ତମେ ଆଣିବ କ'ଣ? ଏଇ ଦେଖ, ଦେଖଉଛି।
गले में जनेऊ रहेगा, करंट प्राय नहीं आता। और जनेऊ में 9 तागे होते हैं। प्रथम तागे में ओंकार का वास होता है।
ଏ କିଏ?
ଇଏ ହେଉଛନ୍ତି ଜଗତଗୁରୁ ରାମଭଦ୍ରାଚାର୍ଯ୍ୟ, ଅନ୍ଧ ବାବା ବୋଲି ଯାଉ।
ଓହୋ, ହଁ।
ସିଏ ଏଇ କିଛି ଦିନ ତଳେ ମୁଁ ଶୁଣିଥିଲି କହିଥିଲେ କି ପଇତା ପକେଇଲେ କରେଣ୍ଟ ମାରିବନି। ବେଦ ଶାସ୍ତ୍ରରେ ପାରଙ୍ଗମ ସିଏ, ଅନ୍ଧ, କିନ୍ତୁ ସେ ସବୁ କିଛି କହିଦିଅନ୍ତି, ପୁରାଣ ସବୁ କିଛି କହିଦିଅନ୍ତି।
ଜ୍ଞାନୀ ଲୋକ।
ସେ କହିଥିଲେ ଯେ କରେଣ୍ଟ ମାରିବନି ପଇତା ପକେଇଲେ। ସେଥିପାଇଁ ଦେଖୁନି, 50ଟା ପଇତା ପକେଇକି ଯାଇଛି।
ହେଁ?
50ଟା ପଇତା। କରେଣ୍ଟ କ'ଣ, କରେଣ୍ଟ ବାପା ବି ଦେଖ, ସିଏ ତ 2 କେ ମାନେ 20 କେଭି, 11 କେଭି କରେଣ୍ଟ ମୋ ଗାନ୍ତଳେ ଗଳେ ମୁଁ ଛାଡ଼ିଦେବି।
ଶଳା ପାଗଳ ଆରେ।
ହାତ ମାରି ଫୁଲେଇଦେଲା।